କୈଳାସ ପର୍ବତରେ ନାସା ଯାହା ଦେଖିଲା, ନାସାର ବୈଜ୍ଞାନିକମାନଙ୍କର ହୋସ୍ ଉଡ଼ିଗଲା। ଆଜକୁ 7-8 ବର୍ଷ ତଳେ ଆମେରିକା ଅନ୍ତରୀକ୍ଷ ସଂସ୍ଥା ନାସା ନିଜର ସାଟେଲାଇଟ୍ ଏବଂ ଗୁଗୁଲ ଆର୍ଥ ମାଧ୍ୟମରେ କୈଳାସ ପର୍ବତରେ ଥିବା ରହସ୍ୟ ଜାଣିବା ପାଇଁ ରିସର୍ଚ୍ଚ ଆରମ୍ଭ କରିଥିଲା। ନାସାର ବୈଜ୍ଞାନିକମାନଙ୍କର କୌତୂହଳ ଜାତ ହେଲା ଯେ କୈଳାସ ପର୍ବତରେ ପର୍ବତ ଆରୋହୀମାନେ କାହିଁକି ଯାଇପାରୁନାହାନ୍ତି। ଆମେ ଯଦି ଉଚ୍ଚତା କଥା କହିବା, ହିମାଳୟ ପର୍ବତ ଠାରୁ କୈଳାସ ପର୍ବତର ଉଚ୍ଚତା 2000 ମିଟର କମ୍ ଅଟେ। ଯେବେ ଯେବେ କୈଳାସ ପର୍ବତର କଥା ଉଠେ, ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳେ ଯେ ମହାଦେବ ଏବଂ ତାଙ୍କ ପତ୍ନୀ ପାର୍ବତୀ ଏବଂ ପୁତ୍ର କାର୍ତ୍ତିକ ଗଣେଶଙ୍କ ସହିତ ମିଶି ରହୁଛନ୍ତି। ଏଥିପାଇଁ ଏହି ପର୍ବତକୁ କୈଳାସ ପର୍ବତ କହୁଛନ୍ତି। ତତ୍ସହିତ ଏହି ପର୍ବତରେ ଅନେକ ଚମତ୍କାରିତା ରହିଛି, ଯାହାର ମହିମା ହେଉଛି ଅପରମ୍ପାର। ଯଦି ଆମେ ପୁରାଣ କଥା କହିବା, ଶିବ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ଆଦି ଗ୍ରନ୍ଥରେ କୈଳାସ ପର୍ବତକୁ ନେଇକି ଭିନ୍ନ ଭିନ୍ନ କଥା ଏବଂ ଲେଖା ଦେଖିବାକୁ ମିଳେ। କିନ୍ତୁ ଗୋଟିଏ କଥା କମନ୍, କୈଳାସ ପର୍ବତରେ ମହାଦେବ ଓ ତାଙ୍କ ପରିବାର ହିଁ ରହୁଥିଲେ। ସବୁଠାରୁ ବଡ଼ କଥା ହେଉଛି, କୈଳାସ ପର୍ବତରେ ଚଢ଼ିବା ପାଇଁ ଆଜି ପର୍ଯ୍ୟନ୍ତ କେହି ବି ସାହସ କରିପାରିନାହାନ୍ତି। ହିମାଳୟ ଠାରୁ କମ୍ ଉଚ୍ଚା ହେଲେ ମଧ୍ୟ ଏହାର ଚମତ୍କାରିତା ଆଗରେ ସବୁ ମଣିଷ ନତମସ୍ତକ। ହଁ, ଏହା ସତ ଯେ ଯିଏ ମହାଦେବଙ୍କ ପରମ ଭକ୍ତ ଏବଂ ସାଧୁସନ୍ଥ ହୋଇଥିବେ, ସେ କୈଳାସ ପର୍ବତରେ ତପସ୍ୟା ଯଦି କରୁଥିବେ, ତାହେଲେ ସେଠି ତିଷ୍ଠି ପାରିବେ, କାରଣ ସେମାନଙ୍କ ପାଇଁ କୈଳାସ ପର୍ବତର ମାର୍ଗ ଅତି ସହଜ। କିଛି ଲୋକଙ୍କର କହିବା ଅନୁଯାୟୀ କୈଳାସ ପର୍ବତରେ ଜୀବିତ ଲୋକମାନେ ବାସ କରୁଛନ୍ତି। ପୁଣି କିଛି ଲୋକଙ୍କର କହିବା ଅନୁଯାୟୀ କୈଳାସ ପର୍ବତ ଏକ ପିରାମିଡ଼ ପରି। ପୁଣି ଅନ୍ୟ କେତେକ ଲୋକଙ୍କ କହିବା ଅନୁଯାୟୀ କୈଳାସ ପର୍ବତରେ କେହି ରହୁନାହାନ୍ତି। ତିବ୍ବତର ଲୋକମାନଙ୍କର କହିବା ଅନୁଯାୟୀ ସିଦ୍ଧ ପୁରୁଷ, ସାଧୁସନ୍ଥ କୈଳାସ ପର୍ବତରେ ତପସ୍ୟା କରୁଛନ୍ତି। କିନ୍ତୁ ନାସାର କହିବା ଅନୁଯାୟୀ ସାଟେଲାଇଟ୍ ମାଧ୍ୟମରେ କୈଳାସ ପର୍ବତରେ ମହାଦେବ ଶିବଙ୍କୁ ଧ୍ୟାନ ମୁଦ୍ରାରେ ଦେଖିଥିବାର ନାସାର ବୈଜ୍ଞାନିକମାନେ ଦାବି କରୁଛନ୍ତି। ପୃଥିବୀର ଉତ୍ତର ଭାଗ ଏବଂ ଦକ୍ଷିଣ ଭାଗ ମଝିରେ ହିମାଳୟ ପର୍ବତ ଅବସ୍ଥିତ ଏବଂ କୈଳାସ ପର୍ବତ ହିମାଳୟର କେନ୍ଦ୍ରବିନ୍ଦୁ ଅଟେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଇଏ ପୃଥିବୀ ମଧ୍ୟର କେନ୍ଦ୍ରବିନ୍ଦୁ ଅଟେ। ପୁଣି କୈଳାସ ପର୍ବତ ଦୁନିଆର ତିନୋଟି ପ୍ରମୁଖ ଧର୍ମ, ହିନ୍ଦୁ ଧର୍ମ, ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର କେନ୍ଦ୍ରସ୍ଥଳୀ ଅଟେ। ଏହା ଏକ ଏମିତି କେନ୍ଦ୍ର ଅଟେ ଯାହାକୁ ଏକ୍ସେସ୍ ମୁଣ୍ଡି କୁହାଯାଏ। ଏକ୍ସେସ୍ ମୁଣ୍ଡିର ଅର୍ଥ ହେଉଛି ଦୁନିଆର ନାଭି ତଥା ଭୌଗୋଳିକ ତଥା ଆକାଶ ପଥର କେନ୍ଦ୍ରସ୍ଥଳୀ ଅଟେ। ଏହା ଆକାଶ ଓ ପୃଥିବୀର ବିନ୍ଦୁ ମଧ୍ୟ କୁହାଯାଏ। ସେଥିପାଇଁ ଏହି ସ୍ଥାନରେ ସ୍ପିରିଚୁଆଲ ଶକ୍ତି ଅଧିକ ମାତ୍ରାରେ ଦେଖିବାକୁ ମିଳେ, ଯାହା 10 ଦିଗ ମଧ୍ୟ ଏଇଠାରେ ହିଁ ସମାହିତ। ଅନ୍ୟ କେତେକ ବୈଜ୍ଞାନିକମାନଙ୍କ ମତରେ ଏକ୍ସେସ୍ ମୁଣ୍ଡି ସ୍ଥାନର ଆଲୌକିକ ଶକ୍ତି ରହିଅଛି। ଆପଣ ସେହି ଶକ୍ତିମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ। ଏହି ସ୍ଥାନ ପୃଥିବୀ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସ୍ଥାନ ଅଟେ। ଆଜି ପର୍ଯ୍ୟନ୍ତ କୈଳାସ ପର୍ବତକୁ ନେଇ ବହୁତ ଗବେଷଣା ଏବଂ ଅଧ୍ୟୟନ ହୋଇସାରିଲାଣି। ଅଧ୍ୟୟନରେ କୈଳାସ ପର୍ବତକୁ ଏକ ବିଶାଳ ପିରାମିଡ଼ ଭାବରେ ଦର୍ଶାଯାଇଛି, ଯାହା ମିଶରର ପିରାମିଡ଼ ସହ ସମାନ୍ତର ଅଟେ। ମିଶରର ପିରାମିଡ଼ ମନୁଷ୍ୟର ଉତ୍ପତ୍ତି ପୂର୍ବରୁ ବହୁତ ପୁରାତନ ଅଟେ ଏବଂ ଖାଲି ମଧ୍ୟ ଅଟେ। ବୈଜ୍ଞାନିକମାନେ ଦାବି କରିଛନ୍ତି, କୈଳାସ ପର୍ବତରେ ଏକ ରହସ୍ୟମୟୀ ଦୁନିଆ ଅଛି। ତାଙ୍କର ରିସର୍ଚ୍ଚ ଆଧାରରେ କୈଳାସ ପର୍ବତରେ ଏକ ଉନ୍ନତ ଧରଣର ସଭ୍ୟତା ଲୁଚି ରହିଛି, ଯାହା କୈଳାସ ପର୍ବତର ଜଳବାୟୁକୁ ନିୟନ୍ତ୍ରିତ କରିଥାଏ। ବୈଜ୍ଞାନିକମାନେ ମଧ୍ୟ ଏହା ମଧ୍ୟ କହୁଛନ୍ତି ଯେ କୈଳାସ ପର୍ବତ ତଳେ ବହୁତ କିଛି ମୂଲ୍ୟବାନ ଖଣିଜ ପଦାର୍ଥ ଲୁଚିକି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବୈଜ୍ଞାନିକମାନେ ଅନୁମାନ କରି ହିଁ କହୁଛନ୍ତି, କାରଣ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଉପରକୁ କେହି ବି ଯାଇପାରିନାହାନ୍ତି। ଯିବେ ବି କେମିତି? ସ୍ୱୟଂ ମହାଦେବଙ୍କ ଇଚ୍ଛା ବିନା ସେଠି କେହି ବି ପାଦ ଦେଇପାରିବେ ନାହିଁ। କୈଳାସ ପର୍ବତରେ ଚାରୋଟି ନଦୀ ବହିଯାଇଛି। ସେଗୁଡ଼ିକ ହେଉଛି ସତଲେଜ, ସିନ୍ଧୁ, ବ୍ରହ୍ମପୁତ୍ର, ଘାଗରା। ଏହି ଚାରି ନଦୀ ଏହି କ୍ଷେତ୍ରରେ ଅଲଗା ଅଲଗା ଦିଗରେ ବହିଯାଇଛନ୍ତି। କୈଳାସ ପର୍ବତରେ ସମୟ ବହୁତ ଅତି ଶୀଘ୍ର ଶେଷ ହୋଇଯାଏ। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ଏହା ସତ୍ୟ ଅଟେ। କିନ୍ତୁ କୈଳାସ ପର୍ବତରେ ସମୟ ଶୀଘ୍ର ଶୀଘ୍ର ଅତିବାହିତ ହୋଇଯାଏ। ଏହା ପଛରେ ରହିଛି ଅନେକ କାରଣ। ଆପଣ ମଧ୍ୟ ଏହା କହିବେ ଯେ ଯଦି ସେଠି କିଏ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି କିମ୍ବା କିଏ ଚଢ଼ି ପାରିନାହାନ୍ତି, ତାହେଲେ ସମୟ ଶୀଘ୍ର ଶୀଘ୍ର ବୋଲି କେମିତି କହୁଛନ୍ତି? କିନ୍ତୁ କଥା ହେଉଛି, କୈଳାସ ପର୍ବତ ଉପରକୁ ସିନା କେହି ଯାଇପାରିନାହାନ୍ତି, କିନ୍ତୁ ଆରମ୍ଭରୁ ଚଢ଼ିଥିବା ଲୋକ ଏବଂ ଅଧାରୁ ଅଧିକ ଚଢ଼ିଥିବା ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କର ବାଳ ଏବଂ ନଖ ବହୁତ ଶୀଘ୍ର ଶୀଘ୍ର ବଢ଼ିଯାଉଛି। କିଛି ଦିନ ପୂର୍ବେ ସାଇବେରିଆନ୍ ପର୍ବତାରୋହୀମାନଙ୍କର ଏକ ଟିମ୍ କୈଳାସ ପର୍ବତ ଚଢ଼ୁଥିବା ସମୟରେ ତାଙ୍କ ସହିତ କିଛି ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା। ସେମାନଙ୍କୁ ଲାଗିଲା ଯେପରି ସେମାନଙ୍କ ଶରୀର ଏବଂ ବୟସ ବହୁତ ଶୀଘ୍ର ଶୀଘ୍ର ବଢ଼ିଯାଉଛି। ସେମାନେ ଡରିକି ତଳକୁ ଓହ୍ଲାଇ ପଡ଼ିଥିଲେ ଏବଂ ଠିକ୍ ବର୍ଷେ ପରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ଆଜି ବି ରହସ୍ୟ ରହିଛି ଯେମିତି କାହିଁକି ଘଟିଲା। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ତିବ୍ବତ ଉପରେ ଚୀନର କବ୍ଜା ପରେ ଆଜି ପର୍ଯ୍ୟନ୍ତ କୈଳାସ ପର୍ବତ ଉପରକୁ ଯିବା ପାଇଁ ଚୀନ ବହୁତ ଡରେ। ଚୀନର ବୈଜ୍ଞାନିକମାନଙ୍କର ଦେହ ଖରାପ ଏବଂ ସବୁ ଯନ୍ତ୍ରପାତି ନଷ୍ଟ ହୋଇଯାଉଛି। ସବୁଠାରୁ ବଡ଼ କଥା ହେଉଛି, କୈଳାସ ପର୍ବତ ଉପରକୁ ଯିବା ପାଇଁ ତିଆରି ହେଉଥିବା ଯନ୍ତ୍ରାଂଶ ଚୀନ ଦେଶରେ ହିଁ ନଷ୍ଟ ହୋଇଯାଉଛି, ନା କି କୈଳାସ ପର୍ବତ ଆସିଲା ପରେ ଏହା ନଷ୍ଟ ହେଉଛି। ଏହା କେବଳ ମହାଦେବଙ୍କର ଇଚ୍ଛା ଅନୁସାରେ ହିଁ ହେଉଛି। ଚୀନ ଯେତେ ଥର କୈଳାସ ପର୍ବତ ଉପରକୁ ଯିବା ପାଇଁ ଚିନ୍ତା କରୁଛି, ଯେଉଁ ଯେଉଁ ବୈଜ୍ଞାନିକ ଏହା ପାଇଁ ଗବେଷଣା କରିବା ପାଇଁ ରାଜି ହେଉଛନ୍ତି, ସେଇ ସେଇ ବୈଜ୍ଞାନିକମାନଙ୍କର ଦେହ ଖରାପ ହେଇଯାଉଛି ଏବଂ ଜଣେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଏଇ କଥା ଚୀନ ବହୁତ ତଥ୍ୟ ସବୁବେଳେ ଲୁଚେଇ ଆସିଛି। 2015ରେ ନାସାର ବୈଜ୍ଞାନିକମାନେ ସ୍ଥିର କଲେ କୈଳାସ ପର୍ବତ ଉପରକୁ ଯିବା ପାଇଁ, କିନ୍ତୁ ସେମାନେ ଅସଫଳ ହେଲେ, ସେମାନେ ଯାଇପାରିଲେ ନାହିଁ। କିନ୍ତୁ ସ୍ୟାଟେଲାଇଟ୍ ଏବଂ ଗୁଗୁଲ ଆର୍ଥ ମାଧ୍ୟମରେ ଭୟାନକ ଚିତ୍ର ଦେଖିବାକୁ ପାଇଲେ ଏବଂ ସେ ଫଟୋ ସେମାନେ କିଛି ସମୟ ପରେ ଅଟୋମେଟିକ୍ ଡିଲିଟ୍ ହୋଇଯାଉଥିବାର ଲକ୍ଷ୍ୟ କଲେ ଏବଂ ଏହା କାହିଁକି ହେଉଛି ଦେଖି ସେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ଦର୍ଶକ ବନ୍ଧୁ, ଏକଥା ସତ ସ୍ୱୟଂ ମହାଦେବଙ୍କୁ ଜଣା। ହଁ, ଏହା ସତ, ଆଜି ପର୍ଯ୍ୟନ୍ତ ହେଲିକପ୍ଟର ଠାରୁ ଆରମ୍ଭ କରି ମଣିଷମାନେ ମଧ୍ୟ କୈଳାସ ପର୍ବତ ଉପରକୁ ଯାଇପାରିନାହାନ୍ତି। ବୈଜ୍ଞାନିକମାନେ କେତେ ସତ କହୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ଏତିକି ଜୋର ଦେଇ କହିପାରିବୁ, ସ୍ୱୟଂ ମହାଦେବ ସେଠି ବିରାଜମାନ କରିଛନ୍ତି। ସ୍ୱୟଂ ମହାଦେବଙ୍କର ପରମ ଭକ୍ତମାନେ ସେଠାକୁ ଯାଇପାରିବେ। ହଁ, ଏହା ବି ସତ, ଆମ ସନାତନ ଧର୍ମର ଏବଂ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଲୋକ ହିଁ କୈଳାସ ପର୍ବତରେ ମହାଦେବ ଅଛନ୍ତି ବୋଲି ବିଶ୍ୱାସ କରିବେ, କିନ୍ତୁ ନାସ୍ତିକମାନେ ଜମାରୁ ବିଶ୍ୱାସ କରିବେ ନାହିଁ। ସେମାନେ ତ କେବେ ଜାଣନ୍ତି ହିଁ ନାହିଁ ଯେ ଭଗବାନ ବୋଲି ଜଣେ ଅଛନ୍ତି। ସେମାନେ କେବେ ହିଁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ସନାତନ ଧର୍ମର ଲୋକ ହିଁ ଭଲ ଭାବରେ ଜାଣିଛନ୍ତି ଯେ କୈଳାସ ପର୍ବତରେ ମହାଦେବ ଏବଂ ତାଙ୍କ ପରିବାର ହିଁ ରହୁଛନ୍ତି। ତେଣୁ ଆପଣଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ହର ହର ମହାଦେବ।